କିଳାକୁ ରସେ ରେ, ଏ ଗୋରୀ କିଳାକୁ ରସେ ରେ, ଏ ଗୋରୀ କିଳାକୁ ରସେ ରେ, ଏ ଗୋରୀ କିଳାକୁ ରସେ ରେ। ପଶିଗଲେ କିଳା, ପଶିଗଲେ କିଳା, ପଶିଗଲେ କିଳା, ଖିଲି ଖିଲି ସେ ହସେ ରେ, ଖିଲି ଖିଲି ସେ ହସେ ରେ, ଏ ଗୋରୀ କିଳାକୁ ରସେ ରେ, ଏ ଗୋରୀ କିଳାକୁ ରସେ ରେ।
ହେଲେ କଣ କହିଲ?
ଏଇଟା ନୁହଁ ଭଣ୍ଡାରେ, ପଡ଼ିଯିବ ତୋତେ ଦଣ୍ଡରେ। ଜାଣିଛୁ ଯଦି ପୁରାଣକୁ ଭାଇ, ଜାଣିଅଛୁ ଯଦି ପୁରାଣକୁ ଭାଇ, ଆଜି କହିବୁ ହଇଲେ ଷଣ୍ଢରେ। ଏ ଗୋରୀ କିଳାକୁ ରସେ ରେ, ଏ ଗୋରୀ କିଳାକୁ ରସେ ରେ। ମସ୍ତି।
ଗୋରୀ କିଳାକୁ ରସେ, କିଳା ପଶିଗଲେ ଗୋରୀ ଖିଲି ଖିଲି ହସେ।
ହସି।
କିଳା ଯେ କେତେ କିଳା ଅଛି ସଂସାରରେ?
ହଁ, ଅଷ୍ଟକିଳା ଥାଉ ନା।
କେତେ କିଳା ଅଛି?
ହଇ କେ ମହାପୁରୁ, ତମେ କେତେଟା କିଳା ଜାଣିଛ ଆଜି କାର ହେ?
ତାରୁ 32ଟା, 62ଟା କିଳା।
ହଁ, ଚାଲ।
ହଉ, ବୁଝାଇ ବୁଝାଇ ମୁଁ ତ ଦେବି କହିଣ, ନ କହି ପାଇଲେ କହିବେ ଆପଣ।
ହଉ।
କର ଏବେ ଅନୁମାନ ଗାୟକ ଭାଇ, କର ଏବେ ଅନୁମାନ।
ହଉ।
ଆଚ୍ଛା, କରି ପୁଣି ଆଜ୍ଞା, ସେ ପୂଜା ମତେ ପଚାରିଛନ୍ତି।
ହଁ।
ଗୋରୀ କିଳାକୁ ରସେ, କିଳା ପଶିଗଲେ ଖିଲି ଖିଲି ହସେ।
ହସି।
ହେଲେ ସଂସାର ମଧ୍ୟରେ ତ କେତେ କିଳା ଅଛି, କୋଉ କିଳାଟାକୁ ମୁଁ କହିବି?
ହଁ। ହେଲା ଯେ ଆଜ୍ଞା, ମୁଁ କଣ ଜାଣିଛି କି ଏ ପିଲା ଲୋକ, ଆପଣ ତ ବେଶୀ ଖାଇଛନ୍ତି, ବେଶୀ ଜାଣିଛନ୍ତି, ବ୍ରହ୍ମାଣ୍ଡଟାକୁ ତାକୁ ପେଟ ଭିତରେ ଭରି କରିଛନ୍ତି, ଏବେ ଖୋଲିକିରି କାଢନ୍ତୁ।
ଲୋକ କହୁଛନ୍ତି ତୋର ଅବସ୍ଥା ଗାଇବ ଗାହଣ।
ହଁ।
ସେପରି ଅବସ୍ଥା ତ ମତେ ଏମାନେ ପଚାରୁଛନ୍ତି ଆଉ।
ନିଶ୍ଚୟ। ହଁ ହଁ।
ହେଉ କନକ ଚମ୍ପା ଗୋରି କି ମୁଁ କନକ ଚମ୍ପା ଗୋରି କି ଛାଡ଼ି ରହିଲି।
କନକ ଚମ୍ପା ଗୋରୀ କି ମୁଁ ଛାଡ଼ି ରହିଲି କନକ ଚମ୍ପା ଗୋରୀ କି ମୁଁ। ଆସିଲା ବେଳରେ ପଦେ ଗୋ, ଆସିଲା ବେଳରେ ପଦେ ନ କହିଥିଲି କନକ ଚମ୍ପା ଗୋରୀ କି ମୁଁ।
ହଁ, ବସିଥିବ ମୋର
ବାଳା ମୋନା ମକରିଣ ମାଳା ମୋନା ମକରିଣ ମାଳା। ପୂଜୁଥିବ ପ୍ରେମ ଶିଳା ଗୋ, ପୂଜୁଥିବ ପ୍ରେମ ଶିଳା, କି ଦଣ୍ଡ ଦେଲି କନକ ଚମ୍ପା ଗୋରୀ କି ମୁଁ।
ଆସି ହେଲା ଷଢ଼ ମାସରେ ଆସି ହେଲା ଷଢ଼ ମାସ।
ଏ ମଙ୍ଗଳା ମା ଯାତ୍ରାରେ ତ ମଙ୍ଗଳା ମା ଯାତ୍ରାରେ ହେଲି ଗାୟକ ମୁଁ କନକ ଚମ୍ପା ଗୋରି।
ଶୁଣିବଟି ସଭା ଜନେ ଦେଇ କରି ମନ କନେ ଦେଇ କରି ମନ କର୍ଣ୍ଣେ। ଆହୁରି ସୁନ୍ଦର ଭାବରେ ଆଜ୍ଞା, ସୁନ୍ଦର ଭାବରେ ଆଜ୍ଞା କୁହ ଉତ୍ତର ଏ କନକ ଚମ୍ପା ଗୋରୀ ହରି ହରି କନକ ଚମ୍ପା ଗୋରୀ କି ମୁଁ।
ତୋରି ପରା ଆଜ୍ଞା କିଳାକୁ ରସେ।
ଏ ପୁଅ, ଏଇଟା କଣ ତୋ ମାର ଘଇତା ଶିଖେଇଥିଲା?
ତୋରି ପରା ଆଜ୍ଞା କିଳାକୁ ରସେ, କିଳା ପଶିଗଲେ ସତେ ଖିଲି ଖିଲି ହସେ।
ଠିକ।
ଆଜ୍ଞା ପୂଜା ପଚାରି ଅଛନ୍ତି ଏଇ ପ୍ରଶ୍ନ।
ହେଇ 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 ହେଇ।
ସଂସାର ମଧ୍ୟରେ କୋକିଳାଟା ଜାଣ ପଶୁଛି ବାହାରୁଛି ମୁଁ ଭାବୁଅଛି ମନ।
ଆଚ୍ଛା।
ଏବେ ଭାବୁଅଛି ମୋର ମନ ଏ ସୂଚନା, ସତେ ଭାବୁଅଛି ମୋର ମନ। ଆଜ୍ଞା ଗୌଡ଼ ଜାତି ଯୋ କ୍ଷୀର ମନ୍ଥନ୍ତି, ସେ ଗୌଡ଼ ଜାତି ଯୋ ଖୁଆ କରିଛନ୍ତି।
ଆଚ୍ଛା।
କ୍ଷୀରରେ ଖୁଆକୁ ତ ଭାରି କରନ୍ତି, ଗିରି ଗିରି ବୁଲାନ୍ତି ସେ ଭିତରେ ମାରି, କଳସୀ ଭିତରେ ତ ଦିଅନ୍ତି ଭାରି, ଖୁଆଟାକୁ ବୁଲାନ୍ତି ବୁଲାନ୍ତି ଗିରି ଗିରି ଘିରି ଘିରି ହୋଇ ଖୁଆ ବୁଲିଲେ, କଳ କଳ ଶବ୍ଦ ଶୁଭଇ ସେଠାରେ।
ଚକା ନୟନ କାହିଁକି ହେ ପ୍ରଭୁ ନ ଶୁଣିଲ ଭକ୍ତ ଡକା, ଚକା ନୟନ କାହିଁକି ହେ? ପ୍ରଭୁ ହେ।
ଆଚ୍ଛା।
ବିଜେ କରିଅଛ ଆହୁରି ବିରାଜୁ ଅଛି ପତାକା, ଚକା ନୟନ କାହିଁକି ରେ ପ୍ରଭୁ ନ ଶୁଣିଲ ଭକ୍ତ ଡକା, ଚକା ନୟନ କାହିଁକି ରେ? ପ୍ରଭୁ ହେ ସତ୍ୟ ଯୁଗ ନୃସିଂହ ରୂପେ ଜାତ।
ଆଚ୍ଛା।
ପ୍ରଭୁ ହେ ସତ୍ୟ ଯୁଗ ନୃସିଂହ ରୂପେ ଜାତ, ହିରଣ୍ୟ ବକ୍ଷ କଲ ବିଦାରିତ, ଆହୁରି ପିତା ଶତ୍ରୁ ପୁତ୍ର ଧ୍ୟାନେ ଭଜୁଥିଲା।
ଆଚ୍ଛା, ଠିକ।
ହରି ହେ ପିତା ଶତ୍ରୁ ପୁତ୍ର ଧ୍ୟାନେ ଭଜୁଥିଲା।
ଆଚ୍ଛା,
ହେଠି ଭକ୍ତ ପ୍ରହ୍ଲାଦ ଟୋକା ଚୋକା ନୟନ କାହିଁକି ପ୍ରଭୁ ନ ଶୁଣିଲ ଭକ୍ତ ଟୋକା ଚୋକା ନୟନ କାହିଁକି ହେ?
ନୟନ କାହିଁକି ହେ ନ ଶୁଣୁଛ ଭକ୍ତ ଡକା, ଚକା ନୟନ ଚକା ନୟନ କାହିଁକି ହେ, ଭକ୍ତ ନ ଶୁଣୁଅଛ ଡକା, ଚକା ନୟନ କାହିଁକି ହେ?
ହେଲେ ଝିଅ, ଏ ଜଗତର ନାଥ ଜଗନ୍ନାଥ ଯିଏ ସାରା ଓଡ଼ିଶାର ମଉଡ଼ମଣି, ସେ ସତ୍ୟ ଯୁଗରେ ସର୍ବପ୍ରଥମେ ନରସିଂହ ରୂପ କାହିଁକି ନେଲେ?
ହଁ ହଁ ହଁ,
ସେ ଭଗବାନ ବିଷ୍ଣୁ ନରସିଂହ ରୂପଟିକୁ କାହିଁକି ନେଲେ?
ଠିକ,
ଆଚ୍ଛା।
ସେ ତ ଏତେ ମର୍ଯ୍ୟାଦା ପୁରୁଷ ନା। ନା ଏ ଯୋଉ ଦୁଷ୍ଟ ହିରଣ୍ୟଟି ବର ମାଗିଛି, ଅନଳରେ ପୋଡ଼ିବିନି, ଖଡ଼ଗରେ ଛିଡ଼ିବିନି, ଜଳରେ ବୁଡ଼ିବିନି,
ହଁ।
ହଁ,
ନର ହସ୍ତେ ମରିବିନି, ପଶୁ ହସ୍ତେ ମରିବିନି, କି ଅଗ୍ନିରେ ପୋଡ଼ିବିନି, ତଳେ ମରିବିନି କି ଉପରେ ମରିବିନି, ରାତ୍ରରେ ମରିବିନି କି ଦିନରେ ମରିବିନି।
ରାତ୍ରରେ ଦିନରେ ମରି, ଠିକ।
ତେଣୁକରି ଭଗବାନଙ୍କର ଦେହଟା ହେଲା ନର, ମୁଖଟା ହେଲା ସିଂହ, ନରସିଂହ।
ହଁ, ମୂର୍ଷ, ହଁ, କଣ କଲେ?
ଭଗବାନ କଣ କଲେ? ଏ ଭକ୍ତଟି ପାଇଁ ତଳେ ମାରି ନାହାନ୍ତି, ଉପରେ ମାରି ନାହାନ୍ତି, ଘରେ ମାରି ନାହାନ୍ତି, ବାହାରେ ମାରି ନାହାନ୍ତି, ଦିନରେ ମାରି ନାହାନ୍ତି, ରାତ୍ରରେ ମାରି ନାହାନ୍ତି। ସନ୍ଧ୍ୟା ସମୟ ହୋଇଛି, ତାର ମଝିଆ ଗଣାରେ ଜଙ୍ଘ ଉପରେ ପକେଇ ଏ ଯୋଉ ନଖ ଗୁଡାକୁ ଅସ୍ତ୍ର କରି ତାର ବକ୍ଷଟିକୁ ବିଦାରିତ କରି ଭଗବାନ ସେ ଦୁଷ୍ଟକୁ ବିନାଶ କରି ଭକ୍ତ ପ୍ରହ୍ଲାଦଟିକୁ ରାଜା କରାଇଲେ।
ପ୍ରହ୍ଲାଦ,
ଯେତେବେଳେ ସତ୍ୟ ଯୁଗ ସରିଲା, ଆସିଲା କୋଉ ଯୁଗ?
ତ୍ରେତୟା,
ତ୍ରେତୟା। ତ୍ରେତୟା ଯୁଗରେ ଭଗବାନ କଣ କଲେ?
କଣ କଲେ?
ଏ ଏଠି ଛଚାରି ରଥଙ୍କ ସୁତ ହୋଇଲା ପ୍ରଭୁ, ହେ ଛଚାରି ରଥଙ୍କ ସୁତ ହୋଇଲା, ଛଳେ ବିଶ୍ରବା ସୁତଙ୍କୁ ନାସିଲ, ଆହୁରି ଛନ୍ଦନ କରିଣ ବନ୍ଦିଲା ଚରଣ।
ଆଚ୍ଛା, ଠିକ,
ପ୍ରଭୁ ହେ ଛନ୍ଦନ କରିଣ ବନ୍ଦିଲା ଚରଣ।
ଚରଣ
ସେଠି ବୀର ଇନ୍ଦ୍ରଜିତ କକା ଚକା ନୟନ କାହିଁକି ହେ ପ୍ରଭୁ ନ ଶୁଣିଲ ଭକ୍ତ ଟୋକା ଚକା ନୟନ କାହିଁକି ହେ?
ହଁ
ହେଲେ ମାଷ୍ଟେ ଛଚାରି ରଥଙ୍କ ସୁତ ହୋଇଲ,
ହଁ
ହଁ।
ଛରେ ବିଶ୍ରବା ସୁତଙ୍କୁ ନାସିଲ।
ହଁ,
ଛରେ ଚାରି ମିଶିଲେ କେତେ?
ଆଜ୍ଞା 10।
10। ଏ ଯୋଉ ଦଶରଥଙ୍କର ଗୃହରେ ଜନ୍ମ ଲାଭ କରି ଦୁଷ୍ଟ ରାବଣଟିକୁ ବିନାଶ କରି
ଆଚ୍ଛା।
ହଁ
ଭକ୍ତ ବିଭୀଷଣଟିକୁ ରାଜା କରାଇଲେ। ଆଜ୍ଞା, ଯେତେବେଳେ ମା ମାନେ ସରକୁ ମନ୍ଥନ୍ତି, ସୁନ୍ଦର ଭାବ କରି ହେ ଖୁଆ ଦଣ୍ଡକୁ ଧରନ୍ତି, ଖୁଆ ଦଣ୍ଡ ଚଞ୍ଚଳରେ ଯାଇ ଦଧି ଭାଣ୍ଡ ନିକଟରେ ପହଞ୍ଚିଲେ ଯାଇ, ଆରେ ମନ୍ଥିଲେ ଦହିକୁ ସେ ଭକୁଆ ଧରିଣ।
ହଁ, ହଁ,
ଆଜ୍ଞା ମନ୍ଥିଲେ ଦହିକୁ ସେ ଖିଆ ଧରିଣ, ଖିରି ଖିରି ବୁଲୁଅଛି ଖୁଆଟା ସେଦିନ।
ମୋର ଭାବୁ
ଯେତେବେଳେ ଖୁଆ ଖିରି ଖିରି ବୁଲେ, ଖିଲି ଖିଲି ହସୁଛନ୍ତି ଲହୁଣୀ ସେକାଳେ।
ଠିକ,
ଲହୁଣୀ ଯାକରେ ପୁଣି କାଢି ଦିଅନ୍ତି, ହାପୁରି ହାପୁରି ସୋଲାରେ ରଖନ୍ତି।
ଆହା, ଠିକ,
ସୁନ୍ଦର ଭାବରେ ପଚାରିଲେ ଝିଅ, ଯାହା କହିଲେ ମୋର ଗୁରୁ ନିଶ୍ଚୟ।
ହଁ।
ଧନ୍ୟ ଧନ୍ୟ ଝିଅ ତୋ ପ୍ରସନ୍ନ ପାଇଗଲା କି ଏବେ ତୋର ମନ। ଆଜି ଆଜ୍ଞାକୁ ପଚାରିବି ସୁନ୍ଦର ପ୍ରସନ୍ନ।